ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରୁଛି। ତ ଆଶା କରୁଛି ପିଲାମାନେ ତମ ସମସ୍ତେ ଭଲରେ ଥିବ, ସବୁବେଳେ ଭଲରେ ରୁହ। ତ ଯେଉଁମାନେ +3 ଫାର୍ଷ୍ଟ ଇୟର୍ ପଢ଼ୁଛ, ଠିକ୍ ଅଛି, ଫାର୍ଷ୍ଟ ଇୟର୍ ଓଡ଼ିଆ ଅନର୍ସ ନେଇକି ପଢ଼ୁଛ, ତମମାନଙ୍କର ନ୍ୟୁ ସିଲାବସ୍ ହିସାବରେ ଏବେ ପାଠ ପଢ଼ାଯାଉଛି। ତ ସେଥିରେ ତୁମମାନଙ୍କର ଆତ୍ମଜୀବନୀ ବିଷୟ ମଧ୍ୟ ରହିଛି। ତ ସେଇ ଆତ୍ମଜୀବନୀର ସର୍ଟ କୋଶ୍ଚିନ୍ ତୁମମାନଙ୍କର କ'ଣ ରହିଛି, ଏକ୍ଜାମ୍ରେ କ'ଣ ଆସିପାରେ ସର୍ଟ କୋଶ୍ଚିନ୍, ଆମେ ସେଇ ବିଷୟରେ ଆଲୋଚନା କରିବା। ପୂର୍ବରୁ ତୁମମାନଙ୍କର ମୁଁ ଉପନ୍ୟାସ ଆଉ କବିତା ବିଷୟରେ ସର୍ଟ କୋଶ୍ଚିନ୍ ଆଲୋଚନା କରିସାରିଛି, ଠିକ୍ ଅଛି। କବିତା ଆଉ ଉପନ୍ୟାସ ଉପରେ ତୁମମାନଙ୍କର ଯାହା ବି ସର୍ଟ କୋଶ୍ଚିନ୍ ଅଛି, ମୁଁ ଆଲୋଚନା କରିସାରିଛି। ନେକ୍ସଟ ଏବେ ଆମେ ଆଲୋଚନା କରିବା ଆତ୍ମଜୀବନୀ ବିଷୟରେ। କ'ଣ ଆତ୍ମଜୀବନୀ, ଆତ୍ମଜୀବନୀ ଆମେ କାହାକୁ କହିବା, ତା'ର ସର୍ଟ କୋଶ୍ଚିନ୍ ତୁମମାନଙ୍କର କ'ଣ ହେଇପାରେ ଏବଂ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ପଡ଼ିପାରେ, ସେ ବିଷୟରେ ଆମେ ଆଲୋଚନା କରିବା। ପୂର୍ବ କ୍ଲାସ୍କୁ ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମମାନେ ପୂର୍ବର ଯାହା ସବୁ ସର୍ଟ କୋଶ୍ଚିନ୍ ଆଲୋଚନା ହେଇଥିଲା ଦେଖିପାରିବ, ଠିକ୍ ଅଛି। ନେକ୍ସଟ ଯେଉଁ ରହିଛି ଆତ୍ମଜୀବନୀ। ତ ଆତ୍ମଜୀବନୀର ପ୍ରଥମ ପ୍ରଶ୍ନ ରହିଛି, ଆତ୍ମଜୀବନୀର ଆଭିଧାନିକ ଅର୍ଥ ଓ ଇଂରାଜୀ ଶବ୍ଦ କ'ଣ? ତ ଆତ୍ମଜୀବନୀର ଆଭିଧାନିକ ଅର୍ଥ ଆଉ ଇଂରାଜୀ ଶବ୍ଦ ଜାଣିବା ପୂର୍ବରୁ ପ୍ରଥମେ ଜାଣିବାର ଅଛି କି ଆତ୍ମଜୀବନୀ କ'ଣ। ପିଲାମାନେ, ଆମେ ଆତ୍ମଜୀବନୀ ବୋଲି ତାକୁ କାହିଁକି କହୁଛେ? କାହିଁକିନା ତୁମମାନଙ୍କର ଗୋଟେ ଜୀବନୀ ବୋଲି ବି ଅଛି। ଏଇଟାକୁ ଟିକେ ଏମିତି ଅଲଗା କରିଦେଲେ ହେଇଯିବ ଆତ୍ମ, ଦେନ୍ ଗୋଟେ ଜୀବନୀ, ଜୀବନୀ ବି ତୁମମାନଙ୍କର ରହିଛି। ତ ଆତ୍ମଜୀବନୀ ମାନେ ତୁମ ନିଜର ଜୀବନ କାହାଣୀ, ତୁମ ନିଜ ଜୀବନର ଘଟିଯାଇଥିବା ଘଟଣା, ଦୁର୍ଘଟଣା, ଯାହା ବି ସବୁ ତୁମେ ଅନୁଭୂତି ରହିଛି, ତାକୁ ତୁମେ ଯେତେବେଳେ ନିଜେ ତୁମର ଜୀବନ କାହାଣୀକୁ ଲେଖିଥାଅ, ସେତେବେଳେ ତାହାକୁ ଆମେ ଆତ୍ମଜୀବନୀ କହିଥାଉ ବା ଅଟୋବାୟୋଗ୍ରାଫି ବୋଲି କହିଥାଉ। ବଟ୍ ଯେତେବେଳେ ତୁମ ଜୀବନର ଘଟଣା, ଦୁର୍ଘଟଣା ଯାହା ବି ସବୁ ରହିଛି, ତାକୁ ଯେତେବେଳେ ଆଉ ଜଣେ ଲେଖିଥାନ୍ତି, ସେତେବେଳେ ତାହାକୁ ଜୀବନୀ ବୋଲି କୁହାଯାଇଥାଏ। ବୁଝିପାରିଲ ଆତ୍ମଜୀବନୀ ଆଉ ଜୀବନୀ ଭିତରେ ପ୍ରଭେଦ କ'ଣ, ପାର୍ଥକ୍ୟ କ'ଣ? କାହିଁକି ନା ଏଇଟା ଯେହେତୁ ସେମ୍ ସେମ୍ ଲାଗୁଛି, ପିଲାମାନଙ୍କ ମନରେ ମଧ୍ୟ ସନ୍ଦେହ ରହିଥିବ। ଆତ୍ମଜୀବନୀ ଆଉ ଆମେ ଜୀବନୀ କାହାକୁ କହିବା? ଆତ୍ମଜୀବନୀ କହିଲେ ଆତ୍ମ ନିଜ, ମାନେ ତୁମେ ନିଜେ ତୁମ ଜୀବନର ଘଟଣା, ଦୁର୍ଘଟଣା, ଯାହା ବି ତୁମ ଜୀବନରେ ଘଟିଯାଇଛି, ଅନୁଭୂତି ଯାହା ବି ରହିଛି, ତାକୁ ଯେତେବେଳେ ତୁମେ ନିଜେ ଲେଖୁଛ, ତାହାକୁ ଆମେ ଆତ୍ମଜୀବନୀ କହିବା। ବଟ୍ ଯେତେବେଳେ ତୁମ ଜୀବନର ଘଟଣା, ଦୁର୍ଘଟଣା, ଯାହା ବି ସବୁ ଅନୁଭୂତି ଥିଲା, ତାକୁ ଆଉ ଜଣେ ଯେତେବେଳେ ଲେଖିଥାନ୍ତି, ସେତେବେଳେ ସେଇଟା ଜୀବନୀ ହୋଇଯାଏ। ବୁଝିପାରିଲ? ତ ଏଥିରେ ତୁମମାନଙ୍କର ପ୍ରଥମ ପ୍ରଶ୍ନ ରହିଛି, ଆତ୍ମଜୀବନୀର ଆଭିଧାନିକ ଅର୍ଥ କ'ଣ ଏବଂ ତାର ଇଂରାଜୀ ଶବ୍ଦ କ'ଣ? ତ ଆତ୍ମଜୀବନୀର ଅନ୍ୟ ଶବ୍ଦଟି ବା ତାର ଆଭିଧାନିକ ଅର୍ଥ ହେଉଛି ଆତ୍ମଚରିତ। ଚରିତ ମାନେ ତୁମ ନିଜସ୍ୱ ଯାହା ବି ଘଟଣା, ଦୁର୍ଘଟଣା, ତୁମ ବିଷୟରେ ଯାହା ବି ଅଛି, ତୁମେମାନେ ତାକୁ ଲେଖିଛ। ଏହାର ଆଭିଧାନିକ ଅର୍ଥ ହେଉଛି ଆତ୍ମଜୀବନୀ, ନିଜ ଦ୍ୱାରା ଲିଖିତ ବା ନିଜର ଜୀବନ କାହାଣୀ। କହିଥିଲି ଯେଉଁଟା ତୁମ ଜୀବନରେ ଯାହା ବି ଘଟଣା ଘଟୁଛି, ତାକୁ ଯେତେବେଳେ ତୁମେ ନିଜେ ଲେଖୁଛ, ତାହାକୁ ଆମେ ଆତ୍ମଜୀବନୀ କହୁଛେ। ନିଜ ଦ୍ୱାରା ଲିଖିତ ବା ନିଜର ସବୁ ଜୀବନର କାହାଣୀ, ଯାହାକୁ କି ଇଂରାଜୀରେ କୁହାଯାଏ ଅଟୋବାୟୋଗ୍ରାଫି। ଠିକ୍ ଅଛି। ଆତ୍ମଜୀବନୀ ସମ୍ପର୍କରେ ଯଦି ତୁମମାନଙ୍କର ସର୍ଟ କୋଶ୍ଚିନ୍ ପଡ଼ିଲା କି ଆତ୍ମଜୀବନୀ କ'ଣ, ନିହାତି ଭାବରେ ତୁମମାନେ ଏଇଟାକୁ ଲେଖିବ। ତାପରେ ପ୍ରଶ୍ନ ରହିଛି, ଆଲୋଟେ ଜୀବନୀ ସମ୍ପର୍କରେ ଇଂରାଜୀରେ କ'ଣ କହିଛନ୍ତି? ତ ଆଲର୍ଟ ଯିଏ ଯେଉଁ ଅଛନ୍ତି, ସିଏ ଜୀବନୀ ସମ୍ପର୍କରେ ଇଂରାଜୀରେ କ'ଣ କହିଛନ୍ତି, ଯେଉଁଟାକି ବାୟୋଗ୍ରାଫି। ଆତ୍ମଜୀବନୀ ମାନେ ଅଟୋବାୟୋଗ୍ରାଫି, ବଟ୍ ଜୀବନୀର ଇଂରାଜୀ ହେଉଛି ବାୟୋଗ୍ରାଫି। ତ ସିଏ ଆଲେଟେ ଯିଏ ଅଛନ୍ତି, ସିଏ ବାୟୋଗ୍ରାଫି ବିଷୟରେ ବା ଜୀବନୀ ସମ୍ପର୍କରେ କ'ଣ ସଂଜ୍ଞା ଦେଇଛନ୍ତି ନା ସେ କହିଛନ୍ତି, Biography broadens the vision and allow you to live a thousand lives in one. କିଏ କହିଛନ୍ତି? ତ ଆଲେଟେ କହିଛନ୍ତି। ତ ମାନେ ଏଇଟା ମନେ ରଖିବ, ତାଙ୍କର କ'ଣ ସଂଜ୍ଞା ରହିଛି ବା ସେ ଜୀବନୀ ସମ୍ପର୍କରେ କ'ଣ କହିଛନ୍ତି। କିଏ ହେଉଛି ଯଥାର୍ଥରେ ବ୍ୟକ୍ତିତ୍ୱର ସଂପ୍ରେକ୍ଷଣ ଓ କାହିଁକି? ତ ଏଇଠି କୁହାଯାଇଛି କିଏ ଆମର ବ୍ୟକ୍ତିତ୍ୱର ସଂପ୍ରେକ୍ଷଣ ଆଉ ସେ କାହିଁକି? ବ୍ୟକ୍ତି ହେଉଛି ବା ବ୍ୟକ୍ତି ବିଶେଷଙ୍କ ଜୀବନ ସହିତ ଆତ୍ମୀୟତା ଓ ସହାନୁଭୂତିର ବାତାବରଣ ସୃଷ୍ଟି କରି ଜୀବନୀ ଲେଖାଯାଏ। ତେଣୁ ଜୀବନୀ ହିଁ ଯଥାର୍ଥରେ ବ୍ୟକ୍ତିତ୍ୱର ସଂପ୍ରେକ୍ଷଣ। ତ ଏଠି କ'ଣ କୁହାଯାଉଛି ନା ଗୋଟେ ବ୍ୟକ୍ତି ବିଶେଷଙ୍କର ଜୀବନ ସହିତ ତାଙ୍କର ଆତ୍ମୀୟତା ଓ ସହାନୁଭୂତିର ବାତାବରଣ ସୃଷ୍ଟି କରି ଜୀବନୀ ଲେଖାଯାଇଥାଏ। ତାପରେ ତୁମମାନଙ୍କର ପ୍ରଶ୍ନ ରହିଛି, The proper study of mankind's man, ଏହା କିଏ କହିଥିଲେ? ଏମିତି ତୁମମାନଙ୍କର ଇମ୍ପୋର୍ଟାଣ୍ଟ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ କି ଏମିତି ପଚାରିଦେବ ଏଇଟା କିଏ କହିଥିଲେ ବୋଲି। The proper study of mankind's is man, ଏହା ଆଲେକ୍ଜାଣ୍ଡର ପୋପୋ କହିଥିଲେ। କିଏ କହିଥିଲେ? ଆଲେକ୍ଜାଣ୍ଡର ପୋପୋ କହିଥିଲେ। ତାପରେ ପ୍ରଶ୍ନ ରହିଛି, ଗୋଟିଏ ଜୀବନ କାହାଣୀ ମଧ୍ୟରେ କ'ଣ ଜାଣି ହୋଇଯାଏ? ଗୋଟିଏ ଜୀବନ କାହାଣୀ ମଧ୍ୟରେ କ'ଣ ଜାଣି ହୋଇଯାଏ ନା ଗୋଟିଏ ଜୀବନ କାହାଣୀ ମଧ୍ୟରେ ଗୋଟିଏ ଜାତିର ଜାତୀୟତା, ଜାତୀୟ ଜୀବନକୁ ଆମେ ଜାଣିପାରିଥାନ୍ତି। ତାପରେ ତୁମମାନଙ୍କର ପ୍ରଶ୍ନ ରହିଛି, ଜୀବନକୁ କେତେ ଭାଗରେ ବା ଜୀବନୀକୁ, ଏଇଟା ଜୀବନୀକୁ କେତେ ଭାଗରେ ବିଭକ୍ତ କରାହେଇଛି? ଠିକ୍ ଅଛି, ଜୀବନୀକୁ 5 ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପାଣ୍ଡିତ୍ୟପୂର୍ଣ୍ଣ ଜୀବନୀ, ମାନେ ଯେଉଁ ଜୀବନୀ ଅଛି ଆମର, ଆତ୍ମଜୀବନୀ ଆଉ ଜୀବନୀ ରହିଛି ନା, ତ ଜୀବନୀକୁ 5 ଭାଗରେ ବିଭକ୍ତ କରାହେଇଛି। ଗୋଟେ ମନସ୍ତାତ୍ତ୍ୱିକ, ପାଣ୍ଡିତ୍ୟପୂର୍ଣ୍ଣ, ବର୍ଣ୍ଣନାତ୍ମକ, ସାମାଜିକ ଆଉ ଗୋଟେ ଐତିହାସିକ ଜୀବନୀ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିପାରେ, ଜୀବନୀକୁ କେତେ ଭାଗରେ ବିଭକ୍ତ କରାହେଇଛି? କେତେ ଭାଗରେ ନା 5 ଭାଗରେ। ଓକେ, ତାପରେ ତୁମମାନଙ୍କ ପ୍ରଶ୍ନ ରହିଛି, ଜୀବନ ଚରିତ କେଉଁ କେଉଁ ଚରିତ୍ରକୁ ନେଇକି ସୃଷ୍ଟି ହୋଇଥାଏ? ତୁମମାନଙ୍କର ଯେଉଁ ପ୍ରଶ୍ନ ଥିଲା, ଜୀବନ ଚରିତ କେଉଁ କେଉଁ ଚରିତ୍ରମାନଙ୍କୁ ନେଇ ସୃଷ୍ଟି ହୋଇଥାଏ ନା ବୀର ନାୟକ ଯିଏ ଥିବେ, ସମାଜସେବୀ ଥିବେ, ସାହିତ୍ୟିକ ଥିବେ, ବୈଜ୍ଞାନିକ, ସ୍ୱାଧୀନତା ସଂଗ୍ରାମୀ, କୌଣସି କୃତିତ୍ୱ ଓ ଚରିତ୍ରକୁ ନେଇକି ସୃଷ୍ଟି ହୋଇଥାଏ। ମାନେ କେବଳ ଯେଉଁ ଗୋଟେ ସାଧାରଣ ଲୋକଙ୍କ ଜୀବନୀକୁ ଲେଖାଯାଏ ନାହିଁ, ମାନେ କିଛି ବି ତାଙ୍କର ନଥିବ, ସେମାନେ ନିହାତି ଭାବରେ ତାଙ୍କର କିଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିବା ଦରକାର। କେମିତି ନା ଜୀବନୀ ଯେଉଁମାନେ ଲେଖିଥାନ୍ତି ସେମାନେ କାହାକୁ ବେଶୀ ଫୋକସ୍ କରିକି ଲେଖିଥାନ୍ତି? ଯେଉଁମାନେ ବୀର ନାୟକ ଥିବେ, ସ୍ୱାଧୀନତା ସଂଗ୍ରାମୀମାନେ ଥିବେ, ଯେଉଁମାନେ ସମାଜସେବୀ ଥିବେ, ତାଙ୍କର ବୈଜ୍ଞାନିକ ବା ତାଙ୍କର ଯେଉଁ ରହିଛି ସାହିତ୍ୟିକ ଯେଉଁମାନେ ଥିବେ, ସେମାନଙ୍କର ଜୀବନର ଘଟଣାବଳୀକୁ ନେଇକି କବିମାନେ କ'ଣ କରିଥାନ୍ତି ନା ଜୀବନୀ ଲେଖିଥାନ୍ତି। ତାପରେ ପ୍ରଶ୍ନ ରହିଛି, ଜୀବନୀ ଜଣେ ପ୍ରାବନ୍ଧିକ ଲେଖେ କିନ୍ତୁ ଆତ୍ମଜୀବନୀ କିଏ ଲେଖେ? ଏଠି କୁହାଯାଉଛି ଜୀବନୀ ଜଣେ ପ୍ରାବନ୍ଧିକ ଲେଖେ କିନ୍ତୁ ଆତ୍ମଜୀବନୀ କିଏ ଲେଖେ? ଜୀବନୀ ଜଣେ ପ୍ରାବନ୍ଧିକ ଲେଖିଥାଏ, କିନ୍ତୁ ଆତ୍ମଜୀବନୀ ଜଣେ ଲେଖିକା, ଲେଖକ ତାର ଜୀବନ କଥା ନିଜେ ହିଁ ଲେଖିଥାଏ। ଏହା ଜୀବନୀ ଆତ୍ମଜୀବନୀ ମଧ୍ୟରେ ପ୍ରଭେଦ। କାହିଁକିନା ଜୀବନୀଟା ତ ଜଣେ ଆଉ ଜଣେ ହିଁ ଲେଖିଥାନ୍ତି, କିନ୍ତୁ ଆତ୍ମଜୀବନୀଟା ସେ ନିଜେ ହିଁ ଲେଖିଥାଏ। ଆତ୍ମଜୀବନୀକୁ ମିଥ୍ୟାର ଗନ୍ତାଘର ବୋଲି କିଏ କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇ ଯେଉଁ ସବୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ତୁମେ ଟିକେ ମନେ ରଖିବ। ଆତ୍ମଜୀବନୀକୁ ମିଥ୍ୟାର ଗନ୍ତାଘର ବୋଲି କିଏ କହିଛନ୍ତି? ନାଟ୍ୟକାର ବର୍ଣ୍ଣାଡସ୍ କହିଛନ୍ତି। କିଏ କହିଛନ୍ତି? ନାଟ୍ୟକାର ବର୍ଣ୍ଣାଡସ୍ କହିଛନ୍ତି କି ଜୀବନୀକୁ ମିଥ୍ୟାର ଗନ୍ତାଘର ବୋଲି। ତାପରେ ପ୍ରଶ୍ନ ରହିଛି, ଜୀବନ ଶ୍ରୁତି କାହାର ଆତ୍ମଜୀବନୀ? ହଁ, ଏଇଠି ତୁମମାନଙ୍କର ବହୁତ ସାରା ଆତ୍ମଜୀବନୀ ମଧ୍ୟ ରହିଛି। କ୍ୱେଶ୍ଚିନ୍ ପଚାରିପାରେ କି ଏଇ ଆତ୍ମଜୀବନୀଟି କାହାର? ଠିକ୍ ଅଛି, ତୁମମାନଙ୍କର ଗୋଟେ ଅଛି ଆତ୍ମଜୀବନୀ, ମାନେ ଆତ୍ମଜୀବନୀ, ତା ନାଁଟା ହେଉଛି ଆତ୍ମଜୀବନୀ। ଆତ୍ମଜୀବନୀଟା କାହାର ଆତ୍ମଜୀବନୀ? ତ ଏଇଟା ହେଉଛି ନୀଳକଣ୍ଠ ଦାସଙ୍କର। ତ ସେମିତି ତୁମମାନଙ୍କୁ ମନେ ରଖିବାର ଅଛି। ଜୀବନ ଶ୍ରୁତିଟା ହେଉଛି କାହାର ଆତ୍ମଜୀବନୀ ନା ବିଶ୍ୱକବି ରବୀନ୍ଦ୍ରନାଥଙ୍କର ଆତ୍ମଜୀବନୀ। ଠିକ୍ ଅଛି, ଆତ୍ମଜୀବନୀ ଚରିତ ଅଛି। ଆତ୍ମଜୀବନୀ ଚରିତ କାହାର ଆତ୍ମଜୀବନୀ ପିଲାମାନେ? ସେମାନଙ୍କର ଆତ୍ମଜୀବନୀ ଚରିତ ଗୋଟେ ଅଛି, ଯେଉଁଟାକି ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀ। ଏମିତି ବହୁତ ସାରା ଆତ୍ମଜୀବନୀ ରହିଛି ନା। ତାପରେ ପ୍ରଶ୍ନ ରହିଛି, କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର ପ୍ରଥମ ଆତ୍ମଜୀବନୀ ଗ୍ରନ୍ଥ ଭାବରେ ଗ୍ରହଣ କରାଯାଇଛି? ତ ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀ ଚରିତ, ଯେଉଁଟାକି ମୁଁ ଏବେ କହୁଥିଲି, ଆତ୍ମଜୀବନୀ ଚରିତକୁ ପ୍ରଥମ ଓଡ଼ିଆ ଭାଷାର ପ୍ରଥମ ଆତ୍ମଜୀବନୀ ଭାବରେ ଗ୍ରହଣ କରାଯାଇଛି। ତାପରେ ପ୍ରଶ୍ନ ରହିଛି, ପ୍ରାକ୍ ସ୍ୱାଧୀନତା କାଳରେ କେଉଁମାନେ ଆତ୍ମଜୀବନୀ ଲେଖି ଯାଇଛନ୍ତି? ମାନେ ସ୍ୱାଧୀନତା ପ୍ରାକ୍ ସ୍ୱାଧୀନତା ସମୟରେ, ଠିକ୍ ଅଛି। ପ୍ରାକ୍ ସ୍ୱାଧୀନତା ଆମେ ଯଦି କହୁଛେ ସାରଳା ଯୁଗ, ତା ପୂର୍ବଟା କହୁଛେ କ'ଣ? ପ୍ରାକ୍ ସାରଳା, ଠିକ୍, ସ୍ୱାଧୀନତାର ପୂର୍ବବର୍ତ୍ତୀ। ପ୍ରାକ୍ ସ୍ୱାଧୀନତା କାଳରେ ଆମର ଫକୀର ମୋହନ, ଗୋବିନ୍ଦ ଚନ୍ଦ୍ର ମିଶ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, ଚିନ୍ତାମଣି ମହାନ୍ତି ଏସବୁ ଆତ୍ମଜୀବନୀ ଲେଖିଛନ୍ତି। ଏଇଠି ତମମାନଙ୍କର ପ୍ରଶ୍ନ ରହିଛି, ସାଧନାର ପଥେ ଆତ୍ମଜୀବନୀ କାହାର? ସାଧନାର ପଥେ ଆତ୍ମଜୀବନୀ ହେଉଛି ହରେକୃଷ୍ଣ ମହତାବଙ୍କର। ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ ଆତ୍ମଜୀବନୀ କାହାର? ଏଇଟା ହେଉଛି ଗୋଦାବରୀଶ ମିଶ୍ରଙ୍କର। ଏମିତି ବହୁତ ସାରା ଆତ୍ମଜୀବନୀ ଅଛି, ବହୁତ ସାରା ତମମାନଙ୍କୁ ପଢ଼ିବାରେ ପଡ଼ିବ, କାହିଁକିନା ତମମାନଙ୍କର କେଉଁ କବିଙ୍କର ଆତ୍ମଜୀବନୀ କଥା ପଚାରିବ ଆମେ ଜାଣିନାହାନ୍ତି। ସେଥିପାଇଁ ଆମକୁ ସବୁ ଆତ୍ମଜୀବନୀ ବାସ୍ ଟିକେ ଟିକେ ଦେଖିବାର ଅଛି ବା ନଜର ପକାଇବାର ଅଛି। କୁମ୍ଭାର ଚକ ଆତ୍ମଜୀବନୀ କାହାର ନା କାଳୀଚରଣ ପଟ୍ଟନାୟକଙ୍କର କୁମ୍ଭାର ଚକ। ତାପରେ ଅଛି, ଓଡ଼ିଆ ସାହିତ୍ୟର ପ୍ରାୟ କେତେ ଗୋଟି ଆତ୍ମଚରିତ ପ୍ରକାଶିତ ହୋଇଛି? ଓଡ଼ିଆ ସାହିତ୍ୟରେ ପ୍ରାୟ 60ରୁ ଉର୍ଦ୍ଧ୍ୱ, ମାନେ ବହୁତ ସାରା ଆତ୍ମଚରିତ ପ୍ରକାଶ ପାଇଛି। ତ ପିଲାମାନେ, ତମମାନଙ୍କର ଯଦି କମେଣ୍ଟ ରହିବ ଆତ୍ମଜୀବନୀ ସମ୍ପର୍କରେ, ଠିକ୍ ଅଛି, ଆତ୍ମଜୀବନୀ ସମ୍ପର୍କରେ ତମମାନଙ୍କର ଯଦି କମେଣ୍ଟ ରହିବ, ତାହେଲେ ମୁଁ ନିହାତି ଭାବରେ ଯେଉଁ ଯେଉଁ ସବୁ କବିମାନେ ଅଛନ୍ତି ସମସ୍ତଙ୍କର ଆତ୍ମଜୀବନୀ ସମ୍ପର୍କରେ ତମମାନଙ୍କର ଆଲୋଚନା କରିଦେବି। ବାସ୍ କେଉଁ କବିଙ୍କର କ'ଣ ଆତ୍ମଜୀବନୀ ଅଛି, ପ୍ରାୟତଃ ତମମାନଙ୍କର 60-70ରୁ ଅଧିକ ଆତ୍ମଜୀବନୀ ରହିଛି। ସବୁକିଛି ତମମାନଙ୍କର ମୁଁ ଆଲୋଚନା କରିଦେବି କି କେଉଁ କବିଙ୍କର କେଉଁ ଆତ୍ମଜୀବନୀ ବୋଲି। ବାସ୍ ତମମାନଙ୍କର କମେଣ୍ଟ ରହିଲେ ମୁଁ ତା ଉପରେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ଯଦି ତୁମମାନେ କମେଣ୍ଟ କରିବ ୟେସ୍ ତା ଉପରେ ଭିଡ଼ିଓ ଆଣ ବୋଲି, ନିହାତି ଭାବରେ ମୁଁ ନେଇ ଆସିବି। କାହିଁକିନା ତମମାନଙ୍କର ଏଇଥିରୁ ମଧ୍ୟ ଇମ୍ପୋର୍ଟାଣ୍ଟ ନା ଆତ୍ମଜୀବନୀ, କେଉଁ ଆତ୍ମଜୀବନୀ ପଚାରିଦେବ, ସାଧନାର ପଥେ କାହାର, କୁମ୍ଭାର ଚକ କାହାର, ତମମାନଙ୍କର ଯେଉଁ ରହିଛି ଆତ୍ମଜୀବନୀ ଚରିତ କାହାର, ଏମିତି ବହୁତ ସାରା ଆତ୍ମଜୀବନୀ ରହିଛି। ଠିକ୍ ଅଛି, ତମମାନଙ୍କର କମେଣ୍ଟ ଉପରେ ନିର୍ଭର କରେ ଆତ୍ମଜୀବନୀର ଭିଡ଼ିଓ। ତାପରେ ପ୍ରଶ୍ନ ରହିଲା, ଓଡ଼ିଆ ସାହିତ୍ୟରେ ପ୍ରାୟ କେତେ ଗୋଟି ଆତ୍ମଚରିତ ପ୍ରକାଶ ହେଇଛି ନା 60ରୁ ଉର୍ଦ୍ଧ୍ୱ ପ୍ରକାଶିତ ହୋଇଛି। ମୋ କାହାଣୀ ଏକ ବହୁଚର୍ଚ୍ଚିତ ଆତ୍ମଜୀବନୀ, ଯେଉଁଟାକି ହେଉଛି କାହାର? କୁଞ୍ଜବିହାରୀ ଦାସଙ୍କର। ମୋ କାହାଣୀ ଏକ ବହୁ ଚର୍ଚ୍ଚିତ ଆତ୍ମଜୀବନୀ, ଏଇଟା କାହାର? କୁଞ୍ଜବିହାରୀ ଦାସଙ୍କର। ତାପରେ ପ୍ରଶ୍ନ ରହିଛି, ନିମ୍ନଲିଖିତ ଲେଖକଙ୍କର ଆତ୍ମଜୀବନୀ ଗ୍ରନ୍ଥର ନାମ ଲେଖ। ତମେମାନେ ଯଦି ସବୁ ଲେଖକଙ୍କର ଆତ୍ମଜୀବନୀ ବିଷୟରେ ଜାଣିଥିବ, ନିହାତି ଭାବରେ ଏଇଠି ତାର ଆନ୍ସର୍ ଦେଇପାରିବ। ତ ସେଥିପାଇଁ ପ୍ରଥମେ ସବୁ ଲେଖକଙ୍କର ଆତ୍ମଜୀବନୀ ଜାଣିବାର ଅଛି। ପଣ୍ଡିତ ନୀଳକଣ୍ଠ ଦାସଙ୍କର ଆତ୍ମଜୀବନୀ ହେଉଛି ଆତ୍ମଜୀବନୀ, ତାଙ୍କର ହେଉଛି ଖାଲି ଆତ୍ମଜୀବନୀ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହିଥିଲି କି ନୀଳକଣ୍ଠ ଦାସଙ୍କର ଆତ୍ମଜୀବନୀ ହେଉଛି ଆତ୍ମଜୀବନୀ। ତାପରେ ପ୍ରଶ୍ନ ଅଛି ଚନ୍ଦ୍ରଶେଖର ମିଶ୍ର, ତାଙ୍କର ହେଉଛି ସତ୍ୟବାଦୀରେ 7 ବର୍ଷ। କ'ଣ? ଚନ୍ଦ୍ରଶେଖର ମିଶ୍ରଙ୍କର ହେଉଛି ସତ୍ୟବାଦୀରେ 7 ବର୍ଷ। ତାପରେ ରହିଛି ଲକ୍ଷ୍ମୀନାରାୟଣ ସାହୁ। ଲକ୍ଷ୍ମୀନାରାୟଣ ସାହୁଙ୍କର ହେଉଛି ମୋ ବାରବୁଲା ଜୀବନ। କ'ଣ? ମୋ ବାରବୁଲା ଜୀବନ, ଏଇଟା ହେଉଛି ଲକ୍ଷ୍ମୀନାରାୟଣ ସାହୁଙ୍କର ଆତ୍ମଜୀବନୀ। ତାପରେ ରାମକୃଷ୍ଣ ନନ୍ଦ, ରାମକୃଷ୍ଣ ନନ୍ଦଙ୍କର ଆତ୍ମଜୀବନୀ ହେଉଛି ଜୀବନ ଚରିତ। ତ ଯେ ଏଇ ଚାରିଟାଙ୍କ କୋଶ୍ଚିନ୍ ପଚାରିବ ତା ନୁହେଁ, ବହୁତ ସାରା କବି ଅଛନ୍ତି, ତାଙ୍କର ଆତ୍ମଜୀବନୀ ମଧ୍ୟ ପଚାରିପାରେ। ତାପରେ ପ୍ରଶ୍ନ ରହିଛି, ଫୁଟା ଡଙ୍ଗାର କାହାଣୀ ଆତ୍ମଜୀବନୀଟି କାହାର? ତ ଏଇଟା ହେଉଛି ଫତୁରାନନ୍ଦଙ୍କର ବା ରାମଚନ୍ଦ୍ର ମିଶ୍ରଙ୍କର ରଚନା, ମୋ ଫୁଟା ଡଙ୍ଗାର କାହାଣୀ। ତ ଏଇଟା ନିହାତି ତୁମମାନେ ଆଗକୁ ପଢ଼ିବ, କେଉଁ ସେମିଷ୍ଟାରରେ ଅଛି ତୁମମାନେ ଆଗକୁ ପଢ଼ିବ ମୋ ଫୁଟା ଡଙ୍ଗାର କାହାଣୀ। ତମେ ଖାଲି ବାସ୍ ଏଇଠି ଜାଣିଲ ଏଇ ଆତ୍ମଜୀବନୀଟି ହେଉଛି ରାମଚନ୍ଦ୍ର ମିଶ୍ର ବା ଫତୁରାନନ୍ଦଙ୍କର, କିନ୍ତୁ ଟୋଟାଲ ଉପରେ ଏଇ ଆତ୍ମଜୀବନୀଟି ତୁମକୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଆତ୍ମଜୀବନୀ ସାଧନା ଓ ସିଦ୍ଧିର ଇତିହାସ, ଏହା କେଉଁ ସମାଲୋଚକ କହିଛନ୍ତି? ତ ଡକ୍ଟର ବୈଷ୍ଣବ ଚରଣ କହିଛନ୍ତି କି ଆତ୍ମଜୀବନୀ ହେଉଛି ସାଧନା ଓ ସିଦ୍ଧିର ଇତିହାସ ବୋଲି, ଆକୁ ମଧ୍ୟ ମନେ ରଖିବ। ତାପରେ ପୁଣି ଆସିଗଲା ସେଇ ଟାଇପ୍ର କୋଶ୍ଚିନ୍ କି ନିମ୍ନଲିଖିତ ଆତ୍ମଜୀବନୀ ଗୁଡ଼ିକର ରଚୟିତା କିଏ? ପୂର୍ବରୁ ପଚାରିଥିଲା ସେଇ ଲେଖକମାନଙ୍କର ଆତ୍ମଜୀବନୀ କ'ଣ, ଏବେ ପଚାରିଦେଲା କି ଏଇ ଯେଉଁ ସବୁ ଆତ୍ମଜୀବନୀ ଗୁଡ଼ିକ ଅଛି ତାର ରଚୟିତା କିଏ? ତ ମୋ ସମୟରେ ଓଡ଼ିଶା ଯେଉଁ ଆତ୍ମଜୀବନୀଟି ଅଛି, ଏଇଟା ହେଉଛି କାହାର ନା ମୋ ସମୟରେ ଓଡ଼ିଶା ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ। କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ। ତାପରେ ରହିଲା ମୋ ନଟ ଜୀବନ, ଯେଉଁଟାକି କାର୍ତ୍ତିକ ଘୋଷଙ୍କର। ଠିକ୍ ଅଛି, କାର୍ତ୍ତିକ ଚନ୍ଦ୍ର ଘୋଷଙ୍କର ହେଉଛି ମୋ ନଟ ଜୀବନ। ନିସଙ୍ଗ ପଦାର୍ଥିକ, ନିସଙ୍ଗ ପଦାର୍ଥିକଟା ହେଉଛି ରବି ସିଂଙ୍କର। କାହାର? ନିସଙ୍ଗ ପଦାର୍ଥିକ ହେଉଛି ରବି ସିଂଙ୍କର। ତ ନିସଙ୍ଗ ପଦାର୍ଥିକ ଯେଉଁଟା ଅଛି ସେଇଟା ହେଉଛି ରବି ସିଂଙ୍କର। ତାପରେ ଆସିଲା ପଥ ଓ ପୃଥିବୀ। ପଥ ଓ ପୃଥିବୀ ଯେଉଁ ଆତ୍ମଜୀବନୀଟି ହେଉଛି ସେଇଟା ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର। ସୁରେନ୍ଦ୍ର ମହାନ୍ତିଙ୍କର ହେଉଛି ପଥ ଓ ପୃଥିବୀ ଆତ୍ମଜୀବନୀ। ତାପରେ ରହିଲା ଗାଁର ଡାକ। ଗାଁର ଡାକଟା ହେଉଛି ଭୁବନେଶ୍ୱର ବେହେରାଙ୍କର। କାହାର? ଭୁବନେଶ୍ୱର ବେହେରାଙ୍କର ଆତ୍ମଜୀବନୀ ହେଉଛି ଗାଁର ଡାକ। ତାପରେ ରହିଲା ମିତ୍ରସ୍ୟ ଚକ୍ଷୁଷା। ମିତ୍ରସ୍ୟ ଚକ୍ଷୁଷା ଆତ୍ମଜୀବନୀଟି ହେଉଛି ଚିତ୍ତରଞ୍ଜନ ଦାସଙ୍କର। କାହାର? ମିତ୍ରସ୍ୟ ଚକ୍ଷୁଷା ହେଉଛି ଚିତ୍ତରଞ୍ଜନ ଦାସଙ୍କର। ଠିକ୍ ଅଛି। ତାପରେ ଲାଷ୍ଟ ରହିଛି ମୋ ଜୀବନ ସ୍ମୃତି, ଯେଉଁଟାକି ଅନନ୍ତ ପ୍ରସାଦ ପଣ୍ଡାଙ୍କର। ମୋ ଜୀବନ ସ୍ମୃତି ମଧ୍ୟ ଆଉ ଜଣଙ୍କର ରହିଛି। ତମମାନଙ୍କର ଯେତେବେଳେ ଆତ୍ମଜୀବନର ଭିଡ଼ିଓ ନେଇ ଆସିବି, ତମମାନେ ସେତେବେଳେ ଜାଣିପାରିବ। ବୁଝିପାରିଲ ଏସବୁ କାହାର? ମୋ ସମୟରେ ଓଡ଼ିଶା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମୋ ନଟ ଜୀବନ ହେଉଛି କାର୍ତ୍ତିକ ଚନ୍ଦ୍ର ଘୋଷଙ୍କର, ନିସଙ୍ଗ ପଦାର୍ଥିକ ହେଉଛି ରବି ସିଂଙ୍କର, ପୃଥିବୀ ପଥ ଓ ପୃଥିବୀ ସୁରେନ୍ଦ୍ର ମହାନ୍ତିଙ୍କର, ଗାଁର ଡାକ ଭୁବନେଶ୍ୱର ବେହେରାଙ୍କର, ମିତ୍ରସ୍ୟ ଚକ୍ଷୁଷା ହେଉଛି ଚିତ୍ତରଞ୍ଜନ ଦାସଙ୍କର ଏବଂ ଅନନ୍ତ ପ୍ରସାଦ ପଣ୍ଡାଙ୍କର ହେଉଛି ମୋ ଜୀବନ ସ୍ମୃତି। ତାପରେ ପ୍ରଶ୍ନ ରହିଛି, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଏଇ ଆତ୍ମଜୀବନୀଟି କାହାର ନା ଉଦୟନାଥ ଷଡ଼ଙ୍ଗୀଙ୍କର। ଉଦୟନାଥ ଷଡ଼ଙ୍ଗୀଙ୍କର ହେଉଛି ଗାନ୍ଧୀ ମହାରାଜାର ଶିଷ୍ୟ ଆତ୍ମଜୀବନୀ। ତାପରେ ପ୍ରଶ୍ନ ରହିଛି, ଆଦ୍ୟପ୍ରାନ୍ତ ଚିନ୍ମୟ ଏଇ ଆତ୍ମଜୀବନୀଟି କାହାର? ତ ଆଦ୍ୟପ୍ରାନ୍ତ ଚିନ୍ମୟ ଆତ୍ମଜୀବନୀଟି ହେଉଛି ରାଜକିଶୋର ରାୟଙ୍କର। କାହାର? ରାଜକିଶୋର ରାୟଙ୍କର ହେଉଛି ଆଦ୍ୟପ୍ରାନ୍ତ ଚିନ୍ମୟ ଆତ୍ମଜୀବନୀ। ତାପରେ ରହିଛି ଅର୍ଦ୍ଧ ଶତାବ୍ଦୀର ଅନୁଭୂତି। ଅର୍ଦ୍ଧ ଶତାବ୍ଦୀର ଅନୁଭୂତି ଆତ୍ମଜୀବନୀଟି ହେଉଛି ଚିନ୍ତାମଣି ମିଶ୍ରଙ୍କର ରଚନା। ତ ଏତିକି ଥିଲା ତୁମମାନଙ୍କର ଆତ୍ମଜୀବନୀ ସମ୍ପର୍କରେ। ଠିକ୍ ଅଛି। ଆତ୍ମଜୀବନୀ କାହାର କ'ଣ ରହିଛି, ଆତ୍ମଜୀବନୀ ଆମେ କାହାକୁ କହିବା, ଆତ୍ମଜୀବନୀ ବା ବାୟୋଗ୍ରାଫି ଓ ଅଟୋବାୟୋଗ୍ରାଫି ଭିତରେ ପ୍ରଭେଦ କ'ଣ, ପାର୍ଥକ୍ୟ କ'ଣ, ଆଶା କରୁଛି ନିହାତି ଭାବରେ ଆଜିର ଯେଉଁ ତୁମମାନଙ୍କର ସର୍ଟ କୋଶ୍ଚିନ୍ର କ୍ଲାସ୍ ଥିଲା, ତୁମମାନେ ନିହାତି ଭାବରେ ବୁଝିପାରିଥିବ।